ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ରିଚୁ ଆଜି ଆମର ଟ୍ୟୁସନ୍ ଯାଇନି, କାହିଁକିନା ଆଜି ସେ ଟିକେ ଶୋଇ ପଡ଼ିଥିଲା ହାଲିଆ ହେଇକିରି। ପାପୁଲି ଏବେ ଟ୍ୟୁସନ୍ ପଳେଇଛି। ଆଉ ଆଜି ରିଚୁ, ତୁ କ'ଣ ଖାଇବୁ? ବଡ଼ ପାଟିରେ ଟିକେ କହ।
ମାଙ୍କଡ଼ ଖାଇବା ଅଛି।
ଆଜି ପୁଣି ଖାଇବ ରିଚୁ କଙ୍କଡ଼ା। କଙ୍କଡ଼ାକୁ ଆଉ କ'ଣ କହନ୍ତି ଜାଣିଛୁ? ଦଶରଥ। ଜାଣିନୁ କଙ୍କଡ଼ାକୁ ଦଶରଥ କହନ୍ତି ବୋଲି? ଫଡ଼ ଫଡ଼ ହେବେ ଆଉ।
ଏଇରା କେମିତି ଖଡ଼ ଖଡ଼ ବନ୍ଧା ହେଇଛି?
ଚାଲିବରେ ଚିଟୁ।
କୁଆଡ଼େ ଚାଲିବ ମୋରା?
କେତେଟା ହେଇଛି?
ଚାରିଟା ନା ପାଞ୍ଚଟା? ଚାରିଟା।
ଚାରିଟା।
ଦେଖ।
ସେଥିରେ କାମୁଡ଼ି ତାକୁ ବାନ୍ଧି ଦେଇଛି।
ଗୋଟେ କିଲୋ ଲେଖା ଟେକି ପାରିବୁ?
ଆରେ ଦିଅ ହାତ ଗୋଟେ।
ରିଚୁ, ତୁ ଟେକିଲୁ।
ଏଇ ଗେଞ୍ଜି ଦଉଛି।
ସେ ଗେଞ୍ଜି ଦବ ତା ଏପଟ କା ହାବୁଡ଼ିକି ଧରିଛି ଏଟାକୁ। ମା।
ମାମା।
ଏକ। ଦେଖ ଦେଖ।
ନାଇଁ, ପ୍ଲିଜ।
ଖାଆନ୍ତି କି ଖାଆନ୍ତି କି ନଲୁ?
ଚାଲ।
ମୋବାଇଲଟା ଦଉନୁ, ମୋବାଇଲ। ହେଁ, ତା ଗୋଡ଼ଟା ଭାଙ୍ଗି ଦେଇଛି ବାବୁ। ପାପୁଲି ଏବେ କଙ୍କଡ଼ାକୁ ଉଠେଇ ପକେଇଲା। ତ ସେଇଟା ଆଣୁନୁ।
କାମୁଡ଼ିବନି।
ତା ଏଇଠୁ ଧରିକି ଉଠା।
ଏଇଠୁ।
ହଁ, କଙ୍କଡ଼ାକୁ କିଏ ଖାଇବ? ହେଁ, ଦେଖି ଦେଖି, ଆଉ ଥରେ ଦେଖେଇଲୁ। ରିଚା ଗୋଟେ ଦେଲୁ, ସରିବ।
ହାତ।
ଧରିବୁ କଙ୍କଡ଼ା ବାଛିବ ରିସି ଆଉ।
ମତେ ଗୋଟେଟା।
ଏ ଗୋଲୁ, ଏଇ ଯୋଉ
ତୁ ତୋର ଆଣୁନୁ, ତୁ ଆଣେ ଗୋଟେ।
ନାଇଁ ନାଇଁ, ଏଇଟା ହଲୁଛି ବେଶୀ।
ରିୟାକୁ ଗୋଟେ ଧର। ରିୟା ଧର। ଏ ରିୟାକୁ ଗୋଟେ ଦିଅ।
ନାହିଁ। ଉଲ୍ଲୁ ଉଲ୍ଲୁ ଉଲ୍ଲୁ। ଏ।
ଆମର ପଡ଼ିବ କଙ୍କଡ଼ାରେ ନଡ଼ିଆ। ତ ଆମ ନଡ଼ିଆକୁ ବାଡ଼ ବାଡ଼ ନଡ଼ିଆ ଛାଡ଼ିଗଲା। ଇଏ ଭିତରେ କିଭଳି ନଡ଼ିଆ ଥିବ ତାହେଲେ? ପାଣି ଅଛି?
ଅଛି।
ସେଠୁ କଣା କରିକି ପାଣି ବାହାର କରେ। ବା, ଏ କେତେ ପାଣି ଅଛି! ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଲି କଙ୍କଡ଼ା ଧୋଇବା ପାଇଁ। କଙ୍କଡ଼ାକୁ ମୁଁ ଫାଷ୍ଟ ଟିକେ ତାକୁ ଷ୍ଟିମ୍ ଦେଇ ଦେଇଥିଲି। ତାପରେ ତା'ର ଗୋଡ଼ ଗୁଡ଼ା ଷ୍ଟିମ୍ ଦେଇଦେଲେ ଟିକେ ଭଲ ହୁଏ। ଏମିତି କଞ୍ଚା ବି କରିହେବ, କିଛି ଅସୁବିଧା ନାହିଁ। ତା ଗୋଡ଼ ଗୁଡ଼ାକ ମୁଁ ଛଡ଼େଇଦେଲି। ଛଡ଼େଇ ଦେଲା ପରେ ତାକୁ ସଫା କରିକି ତାର ଏଇ ଖୋଳଟାକୁ ବାହାର କରାହେବ। ତା ଭିତରେ ଯେଉଁ ରସଟା ଅଛି ତାକୁ ବି ବାହାର କରାହେବ। କଙ୍କଡ଼ାରେ ମୁଁ ଏବେ ତେଲ ପକାଇଦେଲି, ଚିନି ପକାଇଦେଲି, ପିଆଜ ପେଷ୍ଟ ପକାଇଲି, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା। ତାପରେ ମୁଁ କଞ୍ଚା ଆଳୁକୁ ଆଡ଼୍ କରିଦେଲି। ତାପରେ ମୁଁ ଲଙ୍କାଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ, ଟମାଟୋ ପକାଇ ଦେଇକି କଙ୍କଡ଼ାକୁ ପକାଇକି ଗୋଳେଇ ଦେଲି। ମସଲା ବେଶୀ ସମୟ କଷିଲିନି, ଏବେ ନଡ଼ିଆ ପାଣିକୁ ଦେଇଦେଲି। ଏବେ ଆମର କଙ୍କଡ଼ା ତରକାରୀ ପ୍ରସ୍ତୁତ। ମୁଁ ଆଗରୁ କଙ୍କଡ଼ା ତରକାରୀ ମୋ ବ୍ଲଗ୍ରେ କରିଛି, କିନ୍ତୁ ଏଇଟା ମୁଁ ନଡ଼ିଆ ପକାଇକି କରିଥିଲି, ତ ବହୁତ ଟେଷ୍ଟ ଲାଗିଥିଲା। ନଡ଼ିଆ ପାଣିଟା ଯେଉଁ ଦେଇଥିଲି ତା'ର ଟେଷ୍ଟ ଆହୁରି ଭଲ ହେଇଥିଲା। କିଛି ବି ମସଲା ଅଲଗା ପଡ଼ିନଥିଲା।
ଘରେ ସମସ୍ତେ ଖାଇବେ, ଆଉ କିଏ ଖାଇବେନି?
ନା, ଆଉ କେହି ଖାଇବେନି ତତେ ଛଡ଼ା। ତ ଆମର ଦ୍ୱିପହର ଖାଇବା ସରିଗଲା। ତ ମୁଁ ଏବେ ଟିକେ ବାହାରିଗଲି। ଆଉ କାଲି ରିଚୁର ଆଉ ରିୟାର ବର୍ଥଡେ।
ରେଗି ସାଙ୍ଗେ ଯାଅ ତମେ ଗଲେ।
ହଁ, ଚାଲିଲି। ତ ମୁଁ ଟିକେ ଚାଲିଲି ଏବେ ବଜାର।
ମୋ ପଇସା ଆଣିବୁନି।
ତ ଚାଲନ୍ତୁ, ମୁଁ ବଜାରରୁ ଆସେ। ତ ସାଙ୍ଗମାନେ ମାନେ ନିଦରେ ଶୋଇଥିଲେ। ଏମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ସମସ୍ତଙ୍କର ଗୋଟେ ଗୋଟେ ଆସିଛି।
ବର୍ଥଡେ ତ ଆଜି ନୁହଁ ନା?
ସେମାନେ ନିଜେ ଯାଇକିରି ଗାଡ଼ିରୁ ନେଇକି ଆସିବେ।
ବର୍ଥଡେ ତ ଆଜି ନୁହଁ ନା?
ସେଇଟା ମୁଁ ଆଜି ଦେଇଦେବି କିନ୍ତୁ ଆ।
ମୋର ଆଜି ବୁଟ ଆଇଛି।
ହଁ।
ବୁଟ ଆଇଛି।
ହଁ, ଆ ତୁ ଆ, ରହ, ସାଙ୍ଗ ହେଇକି ଯାଅ। ରହ ରହ, ମୁଁ ଲାଇଟ୍ଟା ଦିଏ। ଆଉ ଗିଫ୍ଟ ମିଳିଲା? ଆଉ କ'ଣ ମିଳିବ? ହେଁ, ଏଇଠି ବା ଗିଫ୍ଟ ମିଳିଲା। ରିଚୁ, ଆଉ କ'ଣ ଗିଫ୍ଟ ମିଳିବ?
ଛୁଟି ମିଳିଗଲା, କୋର୍ସ କ୍ୟାନସଲ୍
ହେଁ।
କୋର୍ସ କ୍ୟାନସଲ୍ ହେଇଗଲା ତ ଏଇ ପଳେଇଆଇଲୁ।
ମତେ ଜୁତା।
ତ ଫାଇନାଲି ସାର୍ ପଳେଇ ଆସିଲେ।
ଜୟ ଜଗନ୍ନାଥ।
ଏଇଟା ସରପ୍ରାଇଜ୍, ଆଉ କିଛି ଦେବିନି।
ଜୁତା।
ନା ନା, ସରପ୍ରାଇଜ୍ ଆଇଲେ ଆଉ କ'ଣ?
ମତେ ଦେ, ମୁଁ ପାଇବି।
ଦି
କି ଗଲା?
ଆଉ ଟିକେ କଫି ପଡ଼ିବ ବୋଧେ। ସେ ପାଉଚରୁ ଗୋଟେ ଆଣେ, ପାଉଚରୁ ଗୋଟେ।
ମା ମା ପୁଅଙ୍କର ଯୋଡ଼ିଟା କିନ୍ତୁ ଠିକ ନୁହଁ।
ଗୋଲୁ ଭାଇ ଆମର କଫି କାଟିକି ଦଉଛନ୍ତି ଗୋଟିଏ। ଏଟା ପଡ଼ିଛି, ଏଟା ଆମେ ଡବା ବାଲା ପକେଇଥିଲୁ, ହେଲାନି ଯେ ଏଟା ଗୋଟେ ମାନେ କମ୍ ପକେଇ।
ପୁରୀ କରିବା କି ରୁଟି କରିବା?
ରୁଟି।
ଇଏ ରିଷି ଛୋଟ ହେଇଥିଲା ସେତେବେଳେ ଯାଇଥିଲା ଶ୍ରୀନଗର, ଜଷ୍ଟ 4-5 ମାସ ପାଇଁ। ସେତେବେଳେ ଛୋଟିଆଟେ ହେଇଥିଲା।
ଜଷ୍ଟ ଚାରି ପାଞ୍ଚ।
ତ ସେ କ'ଣ କରିବ, ମାନେ ପୁରା କମ୍ବଳ ଘୋଡ଼େଇ ହେଇକି ଶୋଇଥିବ, ଉଠିବାର ନାହିଁ ବାବୁ। ଆଉ ମୁଁ ଆସିଲେ ଚା କରିବି, ଚା କରିବି, ତା ଖାଲି ସ୍ମେଲଟା ଶୁଙ୍ଘେଇ ଦିଆହବ। ଆରେ ଯାହା ଖାଲି ଏତିକି କୁହାହବ, ରିଷି ଚା ହେଇଗଲା, ଧଡ଼ପଡ଼ ହେଇକି ଉଠି ପଡ଼ିବ। ଉଠି ପଡ଼ିକି ତାକୁ ଚାଟା ଦିଆହବ।
ଶୋଇବି।
ସିଏ ମାନେ ତାତିଥବ ପ୍ରବଳ, ସେଠି ଇଏ କରି
କିନ୍ତୁ ସେଇଥିରେ ବି
ଏମିତି ଏମିତି କରି କରି ସେ ତାର ପିଇ ଚାଲିଥିବ।
ନାଇଁ ନାଇଁ, ଶ୍ରୀନଗରରେ ବି ଥଣ୍ଡା ବହୁତ ପଡେ ନା।
ଶ୍ରୀନଗରରେ ଗୋଲୁକୁ ଜ୍ୱର ବି ହେଇଯାଇଥିଲା।
ବରଫ ପଡ଼ିଥିଲା ନା, ବରଫ ପଡ଼ିକି ଥିଲା।
କୋଉଠିକି? ଆଗ କଶ୍ମୀର, ଆଗ କଶ୍ମୀର ଯାଇଥିଲେ, ତାପରେ ଜାମ୍ମୁକୁ ପଳେଇଲେ।
ମୁଁ ହେଇଠି ସାତଟା ସ୍ୱେଟର ପିନ୍ଧୁଥିଲି, ସାତଟା।
ଯୋଉ ହଠାତ୍ କିନା ଗରମ ହେଇଗଲା, ଗୋଲୁ ଆମର ଜ୍ୱରରେ ପଡ଼ିଥିଲା।
ମୁଁ ସାତଟା ସ୍ୱେଟର।
ବାବା ଯଦି ଆସନ୍ତା, ଆମକୁ ରାତିରେ ଚିକେନ ଖାଇବାକୁ ମିଳିନଥାନ୍ତା।
ଆକ୍ଚୁଆଲି ସାର୍ଙ୍କର ଆସିବାର ନଥିଲା, ସେ ଛୁଟି ତାଙ୍କର 5 ଦିନ ଥିଲା, ତ 5 ଦିନଟା ତ କାଟିବାର ଅଛି ନା।
ମତେ ଦିପହରୁ ଡାଉଟ ହଉଥିଲା।
ତ ସେ 5 ଦିନଟା 8 ଦିନ ନେଇଗଲେ, ସେ ଦେଇଦେଲେ ଛୁଟି,
ବାବା ଗୋଟେ ଜିନିଷ କହିଲା।
ବାବା ପଚାରିଥିଲେ ନାଇଁ, ବାବା ପଚାରି ଶୁଣୁ ଶୁଣୁ ଶୁଣ, ବାବା ପଚାରିଥିଲେ ଆମକୁ ଯୋଉ ମୁଁ କୋଉଦିନ ଆସିଲେ ଭଲ ହବ।
ପଳେଇ ଆସିଲେ। ଆଉ ଏଇ ବର୍ଷର 5 ଦିନ ଛୁଟି ବାକି ଥିଲା।
ଆମେ କହିଲୁ, ବାବା, ଆମ ବର୍ଥଡେ ବେଳକୁ ଆସ। ଆର ବର୍ଷ ଆସିନଥିଲେ ବାବା ହେଇଥିବ ତାର ବାବା।
ତାହେଲେ କାଲି ସବୁ ସକାଳୁ ଉଠିବ, ମନ୍ଦିର ଯିବା ସମସ୍ତେ।
ତାପରେ ବାବା
ସ୍କୁଲ ଯିବା ପୂର୍ବରୁ ମନ୍ଦିର ଯାଇକି ଏଥିରେ ସ୍କୁଲ ଯିବ। ପୁରା ରେଡି ହେଇକି ଯିବ ଭାରି।
ସବୁବେଳେ ଯାଉଛୁ ନା।
ଓକେ।
ଆଉ ବାବା ମନା, ବାବା ସେତେବେଳକୁ ଆମକୁ ମନା କରିଦେଲେ ଛୁଟି ମିଳୁନି ବୋଲି। ବାବା ଆସିଗଲେ।
ଆମର ଏବେ ପଡ଼ିଗଲା ତେଲରେ ଚିନି।
ଚିନି ସମସ୍ତେ ତ ପକାନ୍ତିନି।
ତେଜପତ୍ର ପୁରା ଲାଲ ଲାଲ ହେଇ ଆସିଲାଣି। ବର୍ତ୍ତମାନ ମୁଁ କ'ଣ କରିବି, ଏଥିରେ ଚିକେନକୁ ଆଡ଼୍ କରିବି।
ସାଇନ୍ସ ଜାଣିଛ ଟପିକ୍ କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜିରେ
ମୁଁ ଆକୁ ଧୋଇ ନିଏ, ଆକୁ ଆଡ଼୍ କରିବି, ତାପରେ ଆକୁ ଆଡ଼୍ କରିବି।
ତାପରେ ତା ଭିତରେ ଆହୁରି
ଆସି ଆମର ଚାଲିଛି।
ହଁ।
ଦୃଶ୍ୟମ 2 ଫିଲ୍ମ ରିଲିଜ ହେଇଛି।
ଆଚ୍ଛା, ଦେଖି ଯିବା ପାଇଁ।
ଅଜୟ ଦେବଗନର ଦେଖିଯିବା।
ବାବା, ଆଉ କାଲି
ଦିନ ଥିଲା ଅଜୟ ଦେବଗନ ମୋର ଫେଭରେଟ୍ ହିରୋ ଥିଲା, କିନ୍ତୁ ଏବେ ଅଲଗା ହେଇଯାଇଛି।
କିଏ? ସଲମାନ ଭାଇ ନା ଇଏ କଣ ରାମଚରଣ।
ଆଜିକା ସମୟରେ ସାଉଥ ମୁଭିକି ତମେ ପରିବାର ସହିତ ଦେଖିପାରିବ, ଆଉ ନହେଲେ ହିନ୍ଦୀ ହିରୋରେ ଅଜୟ ଦେବଗନ, ଅକ୍ଷୟ କୁମାର, ତିନି ଖାନ, ଏଇଟାକୁ ଛାଡ଼ିଦେଲେ ଆଉ ବାକି ସବୁ ପିକ୍ଚର ଆଗରେ ସବୁ ମାନେ ଏମାନଙ୍କ ପିକ୍ଚର ଏତେ ଖରାପ ଆସୁନି। ଦମନ ମାନେ ହିନ୍ଦୀରେ ରିଲିଜ ହେଇନି, କିନ୍ତୁ ତାର ହିନ୍ଦୀ ଚ୍ୟାନେଲ ଗୁଡ଼ାକରେ ଯେଉଁ ସବୁ ରିଭ୍ୟୁ କରୁଛନ୍ତି ଯେଉଁମାନେ ସବୁ ମୁଭି ମାନଙ୍କର, ସେଥିରେ ବି ଦମନର ମାନେ ଖୁବ୍ ଚର୍ଚ୍ଚା।
ଦମନ ପିକ୍ଚରଟା ଭଲ ହେଇଛି। ଆମେ ଦମନ ପିକ୍ଚର ଦେଖିବାକୁ ଯାଇଥିଲୁ, କିନ୍ତୁ ମୁଁ ସେୟାର କରିନି ଆପଣମାନଙ୍କ ସହିତ।
ମାନେ ଆର୍ଟିଷ୍ଟ ବି ବହୁତ, ସେମାନେ ଛୋଟ ଛୋଟ ଆର୍ଟିଷ୍ଟକୁ ନେଇକି ବହୁତ ବଢ଼ିଆ କରିଛନ୍ତି। ସେମାନେ ଯାହାମାନଙ୍କୁ ନିଆ ହେଇଛି, ଯେଉଁ ଆର୍ଟିଷ୍ଟ, ଖାଲି ବାବୁସାନକୁ ଛାଡ଼ିଦେଲେ ଆଉ ଚିହ୍ନା ଚେହେରା କିଏ ଅଛି? କେହି ନାହାନ୍ତି। ସେମାନେ ଯେଉଁମାନେ ଅଛନ୍ତି ସବୁ ମାନେ ପଶ୍ଚିମ ଓଡ଼ିଶାର ସବୁ ଯାତ୍ରା କଳାକାର ଭଳିଆ ମାନେ।
ଆକ୍ଚୁଆଲି ବାବୁସାନର ପିକ୍ଚର ଗୁଡ଼ା ହିଁ ଭଲ।
ପିକ୍ଚର ଆଗରୁ କପି ପେଷ୍ଟ ସବୁ ହେଉଥିଲା ସାଉଥର, ଏବେ ଏଇଟା ଗୋଟେ ମାନେ ପୁରା ଗୋଟେ ସତ କଥାକୁ ମାନେ କରିକି ଦେଖେଇଛନ୍ତି ପରଦାରେ।
ପୁଣି ବାବା ଏଟା ଓଡ଼ିଆ।
କିନ୍ତୁ ଭଲ ହେଇଛି, ଫିଲ୍ମଟା ଭଲ ହେଇଛି, ବହୁତ ଭଲ ହେଇଛି।
ଆହୁରି ତାକୁ ଟିକେ ଭଲ ଟେକ୍ନୋଲୋଜି ଯଦି ଥାନ୍ତା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତାହେଲେ ଆହୁରି ବି ଭଲ ହେଇଥାନ୍ତା।
ଆଗରୁ।
ଆଉ ଟିକେ ମସଲା ବି ଯୋଉ ଡକ୍ଟର ଯିଏ ପ୍ରକୃତ ରିଅଲ ହିରୋ ଯିଏ ଓମକାର ହୋତା, ଯୋଉ ଡକ୍ଟର ଯିଏ ଯାହା ଉପରେ ଏଇଟା ଆଧାରିତ, ସିଏ କହୁଥିଲା ଯେ ଆହୁରି ବହୁତ କିଛି ଜିନିଷ ଦେଖେଇ ନାହାନ୍ତି। ହେରାକ ବି ଯଦି ଦେଖେଇଥାନ୍ତେ ବୋଇଲେ ଆହୁରି ମଜା ଲାଗିଥାନ୍ତା ପିକ୍ଚରଟା। ସେ ଯୋଉ ଯୋଉ ସବଜେକ୍ଟରେ କହିଥିଲା ଟପିକ୍ ଗୁଡ଼ା, ହେରା ଦେଖେଇ ନାହାନ୍ତି। ତାକୁ ଥରେ ବାଡ଼େଇଥିଲେ ନକ୍ସଲି, ହେଟା ଦେଖେଇ ନାହାନ୍ତି।
ହେଇଟା ତାକୁ
ଆହୁରି କେତେ ତା ମାନେ ସେ ଆଦିବାସୀ ମାନଙ୍କ ସହିତ ରହିକି ଖାଏ ପିଏ, ସବୁ କିଛି କରେ, ତାଙ୍କ ପର୍ବପର୍ବାଣୀ ଫଙ୍କସନରେ ସାମିଲ ହୁଏ ସବୁ, ସେ କହୁଥିଲା ତାର ଇଣ୍ଟରଭ୍ୟୁରେ।
ଏଟା ଟିକେ କ୍ଲିକ୍ ଦେଇଛନ୍ତି।
ହେଟା ଅଳ୍ପ ଦେଇଛନ୍ତି ନା ଆଉ ପୁରା କାହିଁ ଦେଇଛନ୍ତି? ସେ ନିଜେ ସେ ଡକ୍ଟର କହୁଥିଲେ ଯେ ମାନେ ବହୁତ କିଛି ଦେଖେଇ ନାହାନ୍ତି। ଯଦି ଏଟା ମସଲା ଦେଇଥାନ୍ତା ନା, ମାନେ ପୁରା ଏକାଳେ ଯାହା
ମସଲା।
ଛପର ଫାଡ଼କେ ଯାହାଟାକୁ କହନ୍ତି ହିନ୍ଦୀରେ।
ତ ଚାଲନ୍ତୁ, ଗପସପ ତ ଏମିତି ଚାଲିଥିବ।
ଏତିକି ବହୁତ ବଢ଼ିଆ ହେଇଛି।
ହଁ, ଫିଲ୍ମ ତ ଭଲ ହେଇଛି ବହୁତ।
ଏମିତିଆ ପିକ୍ଚର ଆଗରୁ ଆସୁଥିଲା ଓଡ଼ିଆରେ। ଏ ଯେବେଠୁ ଏ ସାଉଥର କପି ପାଷ୍ଟ କଲେ, ସେବେଠୁ ଓଡ଼ିଆ ଇଣ୍ଡଷ୍ଟ୍ରି ତଳକୁ ତଳକୁ ଖସିଲା। ଆଉ କରୋନା ଯୋଗୁଁ ଟିକେ ଗଲା।
ଚାଲନ୍ତୁ, ଆମର ଏଠି ଚାଲିଛି ରୋଷେଇ ଆଉ ଏଠି ଗପଟପ।
ପିଆଜଟା କଳା ହେଇଗଲା।
ଚିକେନ୍ ଦେଖିଲେ, ଯୋଉଦିନ ଚିକେନ୍ ହବ। ଏଠି ତ କେତେଥର ଆସୁଛୁ କିଚେନକୁ ବୁଲିବାକୁ? ରୋଷେଇ ଘରକୁ ହଜାର ଥର ସେ ଆସୁଥିବ। ଚିକେନ୍ ହେଲା ମାନେ।
ମୋର ଚିକେନ ଏଠି ରେଡି ହେଇଗଲା।
ଚିକେନ୍ କଷା, not chicken. ଆଉ ଏଟା ଆମର ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ ଆମେ ପକେଇଦେବା।
ଭେ, ଏତେ ଲଙ୍କା କଣ?
ୟେସ୍।
ତୁ ଖାଇବୁ ଏତେ ଲଙ୍କା?
ଆଉ ଆକୁ ବନ୍ଦ କରିଦେବା। ତାପରେ ଆକୁ ଟିକେ ଭଲସେ ଗୋଳେଇ ଦେବା।
ଏତେ ଲଙ୍କା କି ଖାଇବ?
ତୁ
ମୁଁ ଖାଇ।
ତ ଚାଲନ୍ତୁ, ଆମର ଖାଇବା ପିଇବା ଆରମ୍ଭ ହେଇଗଲା। ଆଉ ରିଚୁର ତ ମନପସନ୍ଦ ଜିନିଷଟା ହେଇଛି ଆଜି। ଆଉ ଟିକେ ସାଇଡ଼୍ ଦେଲୁ, ସାଇଡ଼୍ ଦେ।
ତୁ କଲିଜା ଖାଇବୁ ନା?
ମୁଁ ତ ଖାଏ ନା।
ତୁ କଲିଜା ଖାଉ। ଗୁଡ଼ା ବସେଇଛି ସକାଳର ଝୋଳ। ଆଉ ଖାଇକିରି କେମିତି ଲାଗୁଛି? କାହିଁକି କିଛି କହୁନ? ସବୁ ପୁରା ମାନେ ଏମିତି ଖାଇବାରେ ବ୍ୟସ୍ତ, ମୋତେ ବି କିଏ ଅନଉନାହାନ୍ତି। ତମେ କ'ଣ କଡ଼େଇ ଧରିକି ଖାଇଲଣି ନା କ'ଣ?
କଡ଼େଇ ଧରିକି ବାଣ୍ଟୁଛି।
ବାଣ୍ଟୁଛ? ଆଚ୍ଛା। ସାଙ୍ଗମାନେ, ଆଜି ହେଉଛି ରିଚୁ ଆଉ ରିଚା ରିୟାର ବର୍ଥଡ଼େ। ତ ସାର୍ ଆସିଗଲେ ୱିଶ୍ କରିବା ପାଇଁ। ଆଜି ରାତି 12ଟା ବାଜିଛି ଏବେ। ମୁଁ ବ୍ଲଗ୍ ଏଣ୍ଡିଙ୍ଗ କରିନଥିଲି ଏଇଥିପାଇଁ। ତ ଚାଲନ୍ତୁ, ତାଙ୍କୁ ଉଠେଇବା ଆଉ ୱିଶ୍ କରିବା। ମାମା ବାଜିଲା ବାଜିଲା। ପିହୁ, ହାପି ବର୍ଥଡେ ଆଣିଛ?
ନେଇ ହାପି ବାର୍ଥଡେ।
ପିହୁ, ତୋର ନବୁନୁ? ଉଠ ଉଠ ଉଠ।
ଗୋଲୁର ନାହିଁ।
ଆଉ ପାପୁଲର ନାହିଁ?
ଗୋଲୁ, ତୋର ନାହିଁ।
ଟିକେ ତ ଗିଫ୍ଟ ଦେଖେଇ ଦେ।
ମାନେ 10 ବର୍ଷ ମାନେ 10 ବର୍ଷ ଯୋଉଟା ହେଇଥିଲା, ତା ପରଠୁ ବୋଧେ ମୁଁ ପ୍ରଥମ ଥର
ଗୋଲୁ, ନବୁନି ତ? ତୋ ମାମାର ଏଇଟା
ନଥିଲା।
ରହିଲି।
ଦିଅ ମତେ ଦେ।
ଟ୍ୟୁଜଡେ ଅଛି।
24 ତାରିଖରେ
ଟ୍ୟୁଜଡେ ନାଇଁ, ଥର୍ସଡେ।
ଥର୍ସଡେ।
ଗୁରୁବାର।
24 ତାରିଖରେ ତାର ଅଛି। ତିନି ଜଣ ଯାକ ଗୋଟିଏ ମାସରେ ହେଇଛନ୍ତି। ଗୋଟିଏ ଡେଟ୍ରେ ହେଇଥିଲେ ବି ଭଲ ହେଇଥାନ୍ତା।
ଗୋଲୁ ପାଇଁ ଟିକେ ଆସିନଥାନ୍ତା ଯେ, ହେଲେ ଯେହେତୁ ସେ ସାନ, ସେ ଆଙ୍କ ଦି ଜଣ ଯାକ ଦେଲା ମାନେ ସେ ଟିକେ କାନ୍ଦିବ, ମନ ଦୁଃଖ କରିବ, ତେଣୁକରି ତାର ଆସିଲା ଆଉ।
ଆଚ୍ଛା ହଉ।
ଲାଗୁଛି ଆଉ ଆଖି ଦେଖିକି ଜଣା ପଡୁଛି।
ବା, ଇଏ ହେଉଛି ତା ବାପା, ଇଏ ହେଉଛି ତା ଛୁଆ।
କୋଉଟା କାହାର?
ଗୋଲୁ କି କଷ୍ଟ ଓ।
ତ ଆମର ରାତି ଅଧରେ ବର୍ଥଡେରେ କେକ୍ କଟାଯିବ ଚକୋଲେଟ୍ ଖାଇକି।
ଦେଖୁଛୁ ଗୋଲୁ ଆମର ବିଲରୁ ଧାନ ଆଉ ଏଇଟା ରିଚାର, ଆଉ ମୁଁ ଖାଇଦେବି ଆଉ।
ହେଲା। ଦେଖନ୍ତୁ, ଚକୋଲେଟ୍ ଏବେ ଖୋଲା ଚାଲିଛି।
ନୁହେଁ କି କଣ? ମୁଁ କହିଲାଣି ତ ତମେ କାହିଁ ତାକୁ?
ତାପରେ ପାଟି ଭିତରକୁ ଯିବ। ଚକୋଲେଟ୍ଟା କେମିତି ଯିବ? ହାତରେ ଖୋଲି ପେପର, ଆଗ ଗୋଲ୍ଡେନ୍ ପେପର ଖୋଲିବ, ତାପରେ ହ୍ୱାଇଟ୍ ପେପର ଖୋଲିବ, ତାପରେ ସେଇଠୁ ଭାଙ୍ଗିବ, ତାପରେ ଧୀରେ ଧୀରେ ପାଟି ଆଡ଼କୁ ଗତି କରିବ। ତାପରେ ରିଚା ଗୋଟେ ବଡ଼ ଆଁ କରିବ ଆଉ ତା ଭିତରେ ଚକୋଲେଟ୍ ପଶିଯିବ।
ଏଇଟା ଏଇଥିପାଇଁ ଆସିଲା କାହିଁକିନା ଏଟା ରିଚାର ବହୁତ ଦିନର
ଆଶା ପୂରଣ ହେଲା।
ସ୍ୱପ୍ନ ଏଟା ତାର।
ତାର ସେ ସବୁବେଳେ କହେ ମୁଁ ଏଇଟା ଖାଇବି। ହଁ, start. Happy birthday to you, happy birthday to Riya, happy birthday to you.
To you, happy birthday to you, happy birthday to you Riya Richa.
ଯେତେବେଳେ ରିଚାକୁ ଦିଆହବ, ରିଚା ନା କହିବୁ ନା ଆଉ।
ଆଚ୍ଛା,
ରିଚାକୁ ଦିଅ।
ତୋ ଗେହ୍ଲା ଦିଦିକି ଦେ।
ସାଙ୍ଗମାନେ, ଆଜି ତାଙ୍କ ବର୍ଥଡେ। ଆକ୍ଚୁଆଲି 12ଟା ପରେ ଆମେ ସେଲିବ୍ରେସନ୍ କରୁଛୁ, କାଲି ଆହୁରି ଅଛି।
ମୁଁ ବର୍ଥଡେ ମୁଁ ବର୍ଥଡେ
ନାଇଟି କୁଆଡ଼େ ଓଲଟା ପିନ୍ଧିଛି?
ତୋ ବର୍ଥଡେ ଦିନ ଆଉ ଦେବି ହେଲା।
ମୁଁ କେତେବେଳେ ଓଲଟା ପିନ୍ଧିଛି ନାଇଟି?
ଓଲଟା ପିନ୍ଧୁଛି।
ମୁଁ ନୂଆ ପିନ୍ଧିବି।
ନାଇଟ୍ ଓଲଟା ପିନ୍ଧୁଛି।
ନାଇଟି ଓଲଟା ପିନ୍ଧିଲେ ନୂଆ ପିନ୍ଧନ୍ତି।
ଗୋଲୁ ଆମର ଭାବିଛି ଏଟା ତାର ବର୍ଥଡେ ର ଦିଆ ହେଇଯିବ।
ତମେ ରିଚାକୁ କେତେବେଳେ ଦେଲ?
ଦିଆନି।
ରିଚାକୁ ଦେଇନି ମୁଁ।
ମୁଁ ଘରକୁ ଦେଇଥିଲି।
Happy birthday to Richa, happy birthday to Richa.
Richa, happy birthday Richa.
ତୁ ବେଶୀ ଏଟା।
Piu, ଆମର ବର୍ଥଡେ ସରିଗଲା। ପୁଣି କାଲି ଆହୁରି ବହୁତ ସାରା ଜିନିଷ ବାକି ଅଛି। ଆଉ ଭିଡ଼ିଓ ଟିକେ ଆମେ ଏଇଠି ରଖିନେଉଛୁ। ରାତି ବହୁତ ହେଲାଣି, ଆମେ ଶୋଇପଡ଼ୁଛୁ। ରାତିରେ ଉଠିଲେ ବହୁତ କାମ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଦେଖି ଫେଭିକଲ ଫେଭିକଲ।
ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ମାମା ଖାଇବ।
ଆଜି ପାଇଁ ଏତିକି